କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତସ୍ଥିତ ସାମନ୍ତରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ପ୍ରଦର୍ଶନୀ ମେଳା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତ, ମୁଖ୍ୟବକ୍ତା ଭାବେ ଶିକ୍ଷକ ତରୁଣ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘିଂସୁଆଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚରଣ ସାହୁ, ପରିଚାଳନା କମିଟି ସଭାପତି ଶେଖ ସାହାବୁଦ୍ଦିନ ପ୍ରମୁଖ ଯୋଗଦେଇ ପ୍ରଦର୍ଶନୀ ମେଳା ବୁଲିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କ୍ଲଷ୍ଟର ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନୀ ମେଳା ଦେଖିବାକୁ ଆସିଥିଲେ। ଶିକ୍ଷୟିତ୍ରୀ ସ୍ମୃତି ଲିପ୍ସା ବିଚାରକ ଭାବେ ଦାୟିତ୍ୱ ଲିଭାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରବୀନ୍ଦ୍ର ଦେହୁରୀ, ଦେବକାନ୍ତ ସାମଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିକ୍ଷକ ପରୀକ୍ଷିତ ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ଅୟସ୍କାନ୍ତ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଦର୍ଶନୀ ମେଳାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ମେଡାଲ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ପରୀକ୍ଷିତ ନାୟକ। ମୁଁ ସାମନ୍ତରାୟ ଉଚ୍ଚ ପ୍ରାଥମିକ ମଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ।
ସାର୍, କ'ଣ କହିବେ ଆଜି ଆପଣଙ୍କର ଯୋଉ ପ୍ରକଳ୍ପ ସବୁ ହେଇଛି?
ଆଜି ଆମ ବିଦ୍ୟାଳୟରେ 70ରୁ ଅଧିକ ପ୍ରୋଜେକ୍ଟ ପିଲାମାନେ କରିଛନ୍ତି। ବହୁତ ଭଲ ରେଜଲ୍ଟ ମଧ୍ୟ ସେମାନଙ୍କର ଆସିବ ବୋଲି ମୋର ଆଶା। ଏହା ଆମର ଆରଥରକ ବିଜ୍ଞାନ ମେଳାରେ ବିଓ ନିଜେ ଆମକୁ କହିଥିଲେ ଯେ ତମେ ଯେତେ ପାରି ପ୍ରୋଜେକ୍ଟ ବିଦ୍ୟାଳୟ ସ୍ତରରେ ପ୍ଲେସ୍ କର ଆଉ ପିଲାମାନଙ୍କୁ ସାଇନ୍ସ ଏକ୍ଜିବିସନ୍ ପାଇଁ ବ୍ଲକ ଲେବୁଲକୁ ପଠାଅ।
ଆଜି ସାର୍ କିପରି ଭାବେ ଅଛି ଆପଣଙ୍କର ଯୋଉ ପଦ୍ଧତି?
ବହୁତ ଭଲ ପ୍ରୋଜେକ୍ଟ ପିଲାମାନେ କରିଛନ୍ତି, ମାନେ ବହୁତ ସମୟ ବି ନେଇ ପିଲାମାନେ ପ୍ରୋଜେକ୍ଟ କରିଛନ୍ତି। 7-8 ଦିନ ଲାଗି ପିଲାମାନେ ପ୍ରୋଜେକ୍ଟ ସବୁ କରୁଛନ୍ତି ଯେ ଆଜି ସେମାନେ ପ୍ଲେସମେଣ୍ଟ କରିଛନ୍ତି, ଜଜ୍ ମାନେ ଆସିଛନ୍ତି, ଯାହା ତାଙ୍କର ରେଜଲ୍ଟ ଦେବେ ସେଇ ହିସାବରେ ପିଲାମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ଦିଆଯିବ।
ପରିଚୟ?
ମୁଁ ଅଦ୍ୱୈତ ବଲ୍ଲଭ ରାଉତ, ବାସୁଦେବପୁର କେନ୍ଦ୍ର ସଂଯୋଜକ।
କ'ଣ ସାର୍ କହିବେ, ଆଜି ଆପଣଙ୍କର ଯୋଉ ବିଜ୍ଞାନ ପ୍ରଦର୍ଶନୀ ହେଉଛି ପିଲାଙ୍କର, ଏ ନେଇ କ'ଣ କହିବେ?
ପ୍ରତିବର୍ଷ ଏ ବିଦ୍ୟାଳୟରେ ଆମର ବିଜ୍ଞାନ ପ୍ରଦର୍ଶନୀ ମେଳା ହୁଏ। ଏ ବର୍ଷ ମଧ୍ୟ ହେଇଛି। ପୂର୍ବ ବର୍ଷ ଅପେକ୍ଷା ଆଜି ମଧ୍ୟ ଏଇ ବିଦ୍ୟାଳୟରେ ଅଧିକ ପ୍ରକଳ୍ପ ଆସିଛି ଏବଂ ପିଲାମାନେ ସବୁ ପ୍ରାୟ ଭଲ ଭଲ ପ୍ରକଳ୍ପ ଆଣିଛନ୍ତି ଏବଂ ପିଲାମାନଙ୍କ ଭିତରେ ମାନେ ଆନନ୍ଦ ଉଦ୍ଦୀପନା ଅନେକାଂଶରେ ଅଧିକ ଦେଖାଯାଉଛି। ଆଉ ଏ ସ୍କୁଲର ଶିକ୍ଷକମାନେ ମଧ୍ୟ ପିଲାମାନଙ୍କୁ ଠିକ୍ ପଥ ପ୍ରଦର୍ଶକ ଭାବେ ଗାଇଡ଼ କରିଛନ୍ତି, ଆଉ ଯାହାଫଳରେ ଆଜି ଏତେ ଗୁଡ଼ିଏ ପ୍ରକଳ୍ପ ଆସିଛି, ଯେଉଁଥିପାଇଁ ମୁଁ କେନ୍ଦ୍ର ସଂଯୋଜକ ହିସାବରେ ବହୁତ ଖୁସି। ମୁଁ ଆଶା କରିବି ଆଗାମୀ ବର୍ଷକୁ ମଧ୍ୟ ଆଜି ଯେଉଁ 70ଟି ପ୍ରୋଜେକ୍ଟ ପ୍ରକଳ୍ପ ଆସିଛି, ଆଗାମୀ ବର୍ଷକୁ କେମିତି ଏଇ ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆସିବ, ମୁଁ ଏତିକି କାମନା କରି ରହୁଛି।
କିଏ କହିବ?
ମୋ ନାଁ ବିଷ୍ଣୁପ୍ରିୟା ପଲେଇ। ମୁଁ କ୍ଲାସ୍ ଅଷ୍ଟମରେ ପଢ଼ୁଛି। ଆମ ବିଦ୍ୟାଳୟ ନାମ ହେଉଛି ସାମନ୍ତରାୟ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଆମ ବିଦ୍ୟାଳୟର 70ରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ପିଲା ଏଇ ପ୍ରୋଜେକ୍ଟ କରିଛନ୍ତି। ମୁଁ ଏଥିମଧ୍ୟରୁ ବହୁତ ଭଲ କରିବି ବୋଲି ଆଶା କରୁଛି। ଏମାନଙ୍କ ଅଧିକ ଆଶା କରୁଛି।
ତୁମେ କି ପ୍ରୋଜେକ୍ଟ ଆଜି କରିଛ?
ମୁଁ ଆଜି କରିଛି ଦିନ ରାତି କେମିତି ହେଉଛି। ଦିନ ରାତି ହେବା ଦ୍ୱାରା ଲୋକମାନଙ୍କର ଦିନରେ ହେଉଛି ଲୋକମାନଙ୍କ ସମସ୍ତ କାମ କରିବାକୁ ପଡ଼ୁଛନ୍ତି, ରାତିରେ ବହୁତ ଥକିଯିବାରୁ ରାତିରେ ଶୋଇବାକୁ ଭଲ ପାଆନ୍ତି। ସେଇ ବିଷୟରେ ମୁଁ କିଛି କରିବାକୁ ଚାହୁଁଛି। ମୁଁ ମଧ୍ୟ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିବି ବୋଲି ମୋର ବହୁତ ଆଶା।